ବୋଲେ ପୁରା ଆମ ବ୍ରହ୍ମପୁର ଭାଷାରେ କହିଲେ କେରକେରା ଏକା ଅଛି ପୁରା। ମାନେ ନାଁଟା ଏତେ ୟୁନିକ୍ ଅଛି ନା ପୁରା ଡାଏରୀ କହିକି ଭଲ ଲାଗିଲା ଦେଖିବାକୁ।
ଯେ ଯଦି କହି ଆଚ୍ଛା, ଯଦି କହିବା ଇଏ ରିଅଲ ଷ୍ଟାର, ଇଏ ମାଟିର ପୁଅ, ଏ ରଜରେ କ'ଣ କହିବେ?
ୟୁନିକ୍ ଅଛି। ହଁ। ହଁ।
ଇଏ ସିନେମା କ'ଣ ପ୍ରକୃତ ସୁପରହିଟ୍ ହେଇପାରିବ?
ହଁ, ଦେଖିଲା ଏତିକି ଏକ୍ସପେକ୍ଟେସନ ନଥିଲା, ବାକି ବହୁତ ବଢିଆ ଲାଗିଲା ଦେଖିବା। ୟୁନିକ୍ ଅଛି ପୁରା, ଡିଫରେଣ୍ଟ। ମାନେ ନାଁଟା ଯୋଉ ଡାଏରୀ, ନାଁଟା ଯୋଉ ଅଛି ଡାଏରୀ, ସେଇଟା ପୁରା ଡିଫରେଣ୍ଟ ଲାଗୁଛି ଶୁଣିଲେ, ମାନେ ଏକ୍ସାଇଟମେଣ୍ଟ ବଢୁଛି ନାଁରୁ। ଦେଖିଲା ବେଳେ ବି ସେମିତି ଲାଗିଲା ପୁରା ମାନେ।
ଅର୍ଦ୍ଧେନ୍ଦୁଙ୍କ ଆକ୍ସନ କେମିତି ଲାଗିଲା?
ଆଜ୍ଞା।
ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ?
ବହୁତ ଭଲ ଥିଲା।
ଯେ କ'ଣ ମାଟିର ପୁଅ ବୋଲି କହୁଛନ୍ତି ନା ସତ କଥା କହୁଛନ୍ତି?
ବହୁତ ଭଲ ଆକ୍ଟିଂ। ନାଇଁ, ସତ କଥା, ସତ କଥା, ଅନେଷ୍ଟଲି କହୁଛି, ସତ କଥା।
ହଁ, ଅନେଷ୍ଟଲି କହୁଛନ୍ତି ନା ଆମକୁ କୁହନ୍ତୁ ନା ଦର୍ଶକଙ୍କୁ କୁହନ୍ତୁ?
ଆଜ୍ଞା। ସତ କଥା, ସତ କଥା। ମାନେ ଆକ୍ଟିଂ ବହୁତ ଭଲ ଥିଲା, ଆଟ୍ରାକ୍ଟିଭ ଲାଗୁଥିଲା ସମସ୍ତଙ୍କର, ମାନେ ହିରୋ ହିରୋଇନ ଆମର ସମସ୍ତଙ୍କର ବେଷ୍ଟ ଥିଲା।
ଯେ ଦୁଇଟା ହିରୋଇନ ନେଇଛନ୍ତି, ତାମାନେ ସେ କାମକୁ ନୁହନ୍ତି ଦୁଇ ଜଣ ହିରୋଇନ?
ନାଇଁ, ହିରୋଇନ ମାନେ ବି କାମକୁ ଆମର।
ଆଉ ସିନେମା ଦେଖିଲେ ଡାଏରୀ, ଇଏ ପ୍ରକୃତ ଆପଣ ଡାଏରୀ ଲେଖିବେ?
ହଁ, ଭାବୁଛି ଷ୍ଟାର୍ଟ କରିବି ଡାଏରୀ ଲେଖିବାଟା ମୁଭି ଦେଖିଲା ପରେ। ବହୁତ ଗହଳି ଥିଲା, ଭାବିଲି ମୁଭିରେ କିଛି ଦେଖିପାରିନି, ଏତେ ଏତେ ଭିଡ଼ ଅଛି। ବଟ୍ ଯେତେବେଳେ ସଙ୍ଗଟା ଷ୍ଟାର୍ଟ ହେଲା, ଲୋକମାନେ ଟିକେ ସାଇଲେଣ୍ଟ ହେବା ଷ୍ଟାର୍ଟ ହେଲେ। ତାପରେ ମୁଭି ଷ୍ଟାର୍ଟ ହେଲା। ଅର୍ଦ୍ଧେନ୍ଦୁ ଆଉ ସେ ନ୍ୟୁ ଯେ ମ୍ୟାମ୍ ଅଛନ୍ତି, ସେ ଯେତେବେଳେ ଡାଏରୀ ଓପେନ୍ କଲେ, ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା ଜାସ୍ମିନଙ୍କର। ହାଏ, ସି ସୋ ପ୍ରିଟି। ତ ଯଦି ଆପଣମାନେ ଲଭ୍ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ମୁଭିଟା ଦେଖିବେ। ଆଣ୍ଡ ବ୍ରହ୍ମପୁର ଲାଙ୍ଗୁଏଜରେ କହିବାକୁ ଗଲେ ପୁରା କେରକେରା ହେଇଛି ଗାଇସ୍ ମୁଭିଟା।
ଯେ ଖାଲି ଖେରଖେରା ନା ଆଉ କିଛି ଜାଣିଛନ୍ତି ବ୍ରହ୍ମପୁରିଆ?
ବ୍ରହ୍ମପୁରିଆ କେରକେରା ଏକା, ପୁରୀ ଉପମା ଭଳିଆ ଲାଗୁଛି ମୁଭିଟା।
ଆଚାର ଖାଇବେ, କେରକେରା କହିବେ, ପାମ୍ପଡ଼ ଆଚାର ଖାଇବେ, କେରକେରା କହିବେ।
ନାଇଁ, ପାମ୍ପଡ଼ ହେଲେ ଖାଇବୁ ନା। ହଁ,
ସିନେମା ଡାଏରୀ ପାଇଁ କ'ଣ କହିବେ?
ଏବେ ତ ଇଣ୍ଟରଭାଲ ଚାଲିଛି, ଆ ପରେ ଯାଇକି ମୁଁ ଦେଖିବି, ପୁଣି ଆସିଲା ପରେ ଆଉଥରେ ବାଇଟ୍ ଦେବି।
ଆଉ ଥରେ ବାଇଟ୍ ଦେବେ ତ ନା ଖସି ପଳେଇବେ?
ହଁ, ସିରିୟସ୍। ନାଇଁ, ଆସିବି।
ଯେ ବର୍ତ୍ତମାନ ସୁଦ୍ଧା ଇଏ କୁହାଯାଉଛି ରିଅଲ ଷ୍ଟାର, ଏ ମାଟିର ପୁଅ, ଏ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ସନ୍ତାନ, କେମିତି ଦେଖୁଛନ୍ତି?
ମତେ ତ ବହୁତ ଭଲ ଲାଗେ ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ମତେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ଆଉ ତାଙ୍କର ସ୍ପେଶାଲି ତାଙ୍କର ସେ ମ୍ୟାରେଜ୍ ଭିଡ଼ିଓଟା ମତେ ବହୁତ ବଢ଼ିଆ ଲାଗିଥିଲା। ମ୍ୟାରେଜ୍ ପରେ ଅର୍ଦ୍ଧେନ୍ଦୁ ଆହୁରି ଫେମସ୍ ହେଇ।
ଯେତେ ଯାହା ହେଲେ ମଧ୍ୟ ଅର୍ଦ୍ଧେନ୍ଦୁ ଭାଇ ହେଉଛି ଆମର ଗଞ୍ଜାମ ଟୋକା, ପିଲାଟା ଆମର। ସେଥିପାଇଁ ତାକୁ ଦେଖିବା ପାଇଁ ଆମ ବ୍ରହ୍ମପୁରରେ ଆଜି ଏତେ ଭିଡ଼ ଦେଖୁଛନ୍ତି। ଯେମିତି ଠାକୁରାଣୀ ଯାତ୍ରା ଗହଳି, ଠିକ୍ ସେମିତି ଏତେ ଭିଡ଼, ଚିପା ଚିପି ପିଲାପିଲି ହେଇକିରି ପୁରା ଆସିଲୁ। ଏବେ ପିଲା ଆଉ ସିଟ୍ ନାହିଁ, ଲୋକ ଫେରୁଛନ୍ତି କେତେ ଜଣ ତା ପର ଶୋ ଦେଖିବା ପାଇଁ। ତେଣୁ ରିଏଲ୍ ଷ୍ଟାର ଅର୍ଦ୍ଧେନ୍ଦୁ ଯେଉଁ କୁହାହେଇଛି, ଏଇଟା ସତ। ଏଇଠି ଜଣାପଡ଼ୁଛି ଯେ କିଛି ମାତ୍ରାରେ ସେଇ ଜିନିଷଟା ସମସ୍ତଙ୍କ ହୃଦୟକୁ ଛୁଇଁଛି। ରିଏଲ୍ ଆକ୍ଟିଂ ଅଛି, ତେଣୁ ସମସ୍ତେ ଭଲ ପାଇବା ଦେଇକି ଆସିଛନ୍ତି।
କାହିଁକି ଏତେ ଭଲ ପାଇବା ଗଞ୍ଜାମ ମାଟି ପାଇଁ?
ଦେଖନ୍ତୁ, ଗଞ୍ଜାମ ମାଟି, ବ୍ରହ୍ମପୁର ମାଟି ହେଉଛି ଆମର କଳାକାରର ମାଟି। ସବୁବେଳେ କଳାକାରକୁ ଭଲ ପାଇବା ମିଳେ ଆଉ ଓପନ୍ ହାର୍ଟ, ଖୋଲା ହାର୍ଟରେ ଯେଉଁ ଭଲ ପାଇବା ନାଇଁକି। ଆଉ ତାପରେ ଫିଲ୍ମ ବୋଲେ ପୁରା କେରକେରା। ଏଇଠି ଲୋକ ପିଲା ଭାଇକିନା ଧରିକିରି ସବୁ ବୋଲେ ପୁରା ଫ୍ୟାମିଲି ଉଠିକିରି ପଳାଇବେ, ଖାଇବା ପିଇବା କରିବେନି, ଘରୁ ରାତିରେ ହୋଟେଲରେ ଖାଇଦେଇ ପଳାଇବେ, ମାତ୍ର ଆଗ ଫିଲ୍ମ ଦେଖିବେ।
ଓଡ଼ିଆ ଆକ୍ଟର୍ସ ପାଇଁ ଆକ୍ଚୁଆଲି ଏତିକି ରହିବା ଦରକାର। ଯାହା ବି ହଉ, ମୋର ବି ସେ ଉତ୍ସାହଟା ଅଛି, ସେଥିପାଇଁ ମୁଁ ଆଜି ସେଇଠି ପହଞ୍ଚିଛି। କିଛି କିଛି ଭିଜୁଆଲ୍ସ ଦେଖିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଡାଏରୀ ମୁଭିର। ସେଇଟା ପାଇଁ ମୁଁ ମାନେ ଆଜ୍ ଅ ଟ୍ରାଭେଲର ମୋତେ ଆଟ୍ରାକ୍ଟ କଲା ସୁଟ୍ ଲୋକେସନ୍ ଦେଖି, ମୁଁ ଏଇଟା ଟିକେ ଆସି ମୁଭିଟା ଦେଖି। ସୋ ସମସ୍ତଙ୍କ ଡିଫରେଣ୍ଟ ଚଏସେସ୍ ଥାଏ।
ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂଟା ଆପଣଙ୍କୁ କେତେ ମନ ଛୁଇଁଲା?
ହଁ, ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ପୁରା ମୁଭି ତ ଏବେ ଯାଏଁ ସରିନି, ମୁଁ ଜଷ୍ଟ ଇଣ୍ଟରଭାଲ୍ ଦେଖିଛି, ବାକି ଦେଖି ଆଉ ଏକ୍ସପେକ୍ଟ କରୁଛି ଆଉ ଭଲ ଥିବ।
ଅର୍ଦ୍ଧେନ୍ଦୁ କୁହାଯାଏ ରିଅଲ ଷ୍ଟାର, ଏଇଟା କ'ଣ ସତ କଥା?
Yes, true, it is.
କ'ଣ
He is a real star.
ଆଉ ଆପଣମାନଙ୍କୁ ଏ ମୁଭିରେ ଇମୋସନାଲ୍ ଆଉ ଫାଇଟିଂ ସିନ୍ ସବୁକିଛି ଦେଖିବାକୁ ମିଳିବ, ଆଉ ଲଭ୍ ରୋମାଣ୍ଟିକ୍ ସିନ୍ ବି ଦେଖିବା ପାଇଁ ମିଳିବ।
ନାଇଁ, ଗଞ୍ଜାମରେ ଗୋଟେ ପ୍ରବଳ ଭିଡ଼ ଦେଖିଲୁ ଆଉ ପୁରା ମାନେ ଭଲ ପାଇବା
ଭାଇ, ବହୁତ ଭିଡ଼ ଅଛି, ବହୁତ ଭିଡ଼, ସିଟ୍ ନଥିଲା, ବହୁତ ଭିଡ଼ ଥିଲା।
କେମିତି ଏ ଭଲ ପାଇବା ମାନେ କାହିଁକି ଅର୍ଦ୍ଧେନ୍ଦୁଙ୍କ ପ୍ରତି ରହିଛି?
କ'ଣ କହିଲେ?
ଏ ଯୋଉ ଗଞ୍ଜାମବାସୀଙ୍କର ଏତେ ଭଲ ପାଇବା କେମିତି ରହିଲା?
ଭଲ ପାଇବା ମାନେ ଦେଖନ୍ତୁ, ମେନ୍ ହେଲା ଆମର ସିନ୍, ଯେଉଁ ବି ସିନ୍ ଅଛି ନା ଆମର, ଏଇଟା ସୁଟ୍ ବି ହେଇଛି, ଏତେ ସୁନ୍ଦର ସୁଟ୍ କରିଛନ୍ତି ଆମର ସୁନ୍ଦର ସାହୁ ସାର୍, ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ବହୁତ ହି ସୁନ୍ଦର ଭାବରେ ଏଇଟାକୁ ମାନେ ବନେଇଛନ୍ତି। ଆଉ ମେନ୍ ହେଲା ଏଥିରେ ଦୁଇଟା ହିରୋଇନ୍ ଅଛନ୍ତି ଆମର।
ଫିଲ୍ମ ଲାଇନକୁ ତାର ଆକ୍ଟିଂ କ୍ୟାରିୟର ସେ ଚୁଜ୍ କରିଛି। ତା ସହିତ ସେ ମଡ଼େଲିଂ ବି କରେ, ଜବ୍ ବି କରେ, କିନ୍ତୁ ତାର ଆକ୍ଟିଂ ବହୁତ ଭଲ ଲାଗିଲା। କିନ୍ତୁ ପୁରା ୟୁନିଟ୍ର ସପୋର୍ଟରେ ସିଏ ଆଜି ଏତିକିରେ ଆସିପାରିଛି। ତା ସହିତ ଜସ୍ମିନ୍ ମ୍ୟାଡ଼ାମଙ୍କର ବି ଆକ୍ସନ୍ ଆକ୍ଟିଂ ବହୁତ ଭଲ ଲାଗିଲା ଏବଂ ଅର୍ଦ୍ଧେନ୍ଦୁ ସାର୍, ଅର୍ଦ୍ଧେନ୍ଦୁଙ୍କର ବି ଆକ୍ସନ୍ ଯେମିତି ହେଇଛି, ତା ସହିତ emotionally and the means ଘରର ଯେଉଁ କ୍ୟାରେକ୍ଟରଟା, ଗୋଟେ ପୁଅ ବୋହୂ, ପୁଅର କର୍ତ୍ତବ୍ୟ ସବୁକିଛି ସେଥିରେ ଅଛି। ତେଣୁ ବହୁତ ଆଉ ହ୍ୟୁମାନ୍ ସାଗରଙ୍କର ଲାଷ୍ଟ ଗୀତଟା ଯେଉଁ ଥିଲା, ସେଟା ବହୁତ ବଢ଼ିଆ ଲାଗିଲା, ହାର୍ଟ ଟଚିଂ ଥିଲା। ସିଏ ଏବେ ଦୁନିଆରେ ନାହାନ୍ତି।
ଗଞ୍ଜାମକୁ ଆଗକୁ ଆଗକୁ ନେଉଛନ୍ତି। ଆଉ ଡାଏରୀ ମୁଭି ବହୁତ ଭଲ ଥିଲା। ମୁଁ ତ ପୁରା ଦେଖିନି, ଅଧା ଅଧା ଦେଖିଛି, ବହୁତ ଭଲ ଥିଲା। ଆଉ ତାରକସିଆ ସଙ୍ଗଟା ମୋର ଆକ୍ଚୁଆଲି କରେଣ୍ଟ ଫେଭରେଟ୍ ମୋର ସେଇଟା ଏବେ। ବହୁତ ଭଲ ଲାଗିଲା ଫିଲ୍ମଟା।
କୋଉ ଆକ୍ଟିଂ ଚରିତ୍ର କେମିତି ଲାଗିଲା ଅର୍ଜୁନ ଭାବରେ?
ଭାଇଙ୍କର ଚରିତ୍ର ଆକ୍ଚୁଆଲି ମୋତେ ଆକ୍ସନ୍ ମୁଭିରେ ହିଁ ଭଲ ଲାଗେ। ଏଟାରେ ଠିକ୍ ଠାକ୍ ଅଛି।
ହେଲେ ଗଞ୍ଜାମ ତ ଯାହାକୁ ଆମେ ପଚାରୁ ସମସ୍ତେ କୁହନ୍ତି ଆକ୍ସନ୍ ମୁଭି ପାଇଁ ପ୍ରିଫର କରନ୍ତି। କ'ଣ ମାନେ ଗଞ୍ଜାମ ଲୋକ ଆକ୍ସନ୍ ମୁଭି ବେଶୀ ପ୍ରିଫର କରନ୍ତି?
ନାଇଁ, ଆକ୍ଚୁଆଲି ଗଞ୍ଜାମ ଲୋକମାନେ ସବୁ ମାନେ ବାଡ଼ାବାଡ଼ି କରିବା ପାଇଁ।
ବାଡ଼ାବାଡ଼ି କରିବାକୁ ଭଲ ଲାଗେ?
ନାଇଁ, ମାନେ ଗଞ୍ଜାମ ଲୋକ ଯେତେ ମଧୁର,
ସେତେ ହାର୍ଡ଼କୋର।
ଗଞ୍ଜାମ, ହଁ, ଗଞ୍ଜାମ ଉପରେ କଥା ଆସିଲା ମାନେ ସେତେ ଖରାପ ହେଇଯିବ।